ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଯେଉଁଟାକି ଲାଷ୍ଟ ଇୟର୍ର ମୁଁ ଗଣେଶ ପୂଜା ଭିଡ଼ିଓ ବନେଇଥିଲି, ତାହାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏଇ ବର୍ଷ ଯେଉଁ ପୂଜାଟି କରିବି, ମୁଁ ଗଣେଶ ପୂଜା ପରେ ତାକୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଜାନनं ଭୂତଗଣଧିସେବିतं କପିତ୍ଥଜମ୍ବୁଫଲଚାରୁଭକ୍ଷଣम्, ଉମାସୁतं ଶୋକବିନାଶକାୟକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ନମସ୍କାର ବନ୍ଧୁଗଣ, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପୂଜା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର, ମୁଁ ତାହା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ପିଢ଼ା ଖଟୁଲି ତ ନିହାତି ଦରକାର, ଅରୁଆ ଚାଉଳ ଆଉ ଧୂପ, ଦୀପ, ଗନ୍ଧ, କର୍ପୂର, ଫୁଲମାଳ, ଇତର, ଆଉ କିଛି ନାଲି ସୂତା, ମୋଦକ, ସିନ୍ଦୁର ଆଉ ଗଙ୍ଗାଜଳ ଆଉ ପଞ୍ଚାମୃତ ତ ନିହାତି ଦରକାର। ଆଉ ଫୁଲମାଳ ଯେମିତି ଆପଣ ମିଳିବ, କିଣା ଫୁଲମାଳ ହେଉ କିମ୍ବା ଘରେ ପ୍ରସ୍ତୁତ କରିକି ବି ଆପଣ ଫୁଲମାଳ ଦେଇପାରିବେ। ଗୁଆ, ଲଡ଼ୁ, ମୋଦକ, କିଛି 5 ପ୍ରକାର ଫଳ। ଏବେ ଆମେ ପୂଜା ବିଧି ଆରମ୍ଭ କରିବା। ମୁଁ ଗୋଟିଏ ନାଲି କପଡ଼ା ବିଛେଇ ଦେଇଛି, ତା ଉପରେ ଗୋଟେ ଜରି କପଡ଼ା ଦେଇ ଆଉ ଗୋଟିଏ ଛୋଟ ନାଲି କପଡ଼ା ଦେଇଦେଉଛି ଏବଂ ତା ଉପରେ କିଛି ଅରୁଆ ଚାଉଳ ମୁଁ ଅକ୍ଷତ ଦେଇଦେଉଛି, କାହିଁକିନା ଧନ ସମ୍ପତ୍ତିର ପ୍ରତୀକ ହେଉଛି ଅରୁଆ ଚାଉଳ। ତା ଉପରେ ମୁଁ ଗଣେଶଙ୍କୁ ବସେଇ ଦେଇଛି। ଏହାପରେ ଆପଣ ଚାହିଁଲେ ନିଜେ ପୂଜା କରିପାରିବେ, ନହେଲେ ନନାଙ୍କୁ ଡାକି ପୂଜା କରିବେ। ମୁଁ ଆଗ ନନାଙ୍କୁ ଡାକି ପୂଜା କରିଦେଇଛି। ମୁଁ ଘରେ ବି ପୂଜା କରେ ପ୍ରତ୍ୟେକ ବର୍ଷ। ଏ ବର୍ଷ ମୁଁ ଭାବିଲି ନନାଙ୍କୁ ଡାକି ପୂଜା କରିବା। ଏବେ ନନା ଆମର ପୂଜା ଆରମ୍ଭ କଲେଣି। ପୂଜା ବିଧିଟି ଆପଣ ଦେଖିଦିଅନ୍ତୁ। ପ୍ରଥମେ ବାଲି ଆଣି ବାଲିକୁ ଆମେ ହୋମ କରିବା ପାଇଁ ତାକୁ ରେଡ଼ି କରାହେଲା, ନହେଲେ ଭୂଇଁଟି ତାତିଯିବ। ସେଥିପାଇଁ ବାଲି ଦେଇ ଆପଣ ହୋମ କୁଣ୍ଡ ବି ମିଳୁଛି, ଯଜ୍ଞ କୁଣ୍ଡ, ତାକୁ ବି ଆଣିକି ଆପଣ ହୋମ କରିପାରିବେ। କିନ୍ତୁ ଆମେ ଘରେ ବାଲି ରଖି ଆମେ ତା ଉପରେ ରଙ୍ଗୋଲି ବନେଇକି ତା ଉପରେ ହୋମ କରିବା, ହୋମ କାଠ ଦେଇ ହୋମ କରିବା। ଏବେ କଳସକୁ ଆମେ ସଜେଇ ଦେଉଛେ। କଳସରେ ଆମେ ପଇଡ଼ କିମ୍ବା ନଡ଼ିଆ ଦେବା। ତା ଉପରେ ଗୋଟେ ସାଲୁ କପଡ଼ା ହେଉ କି ଗାମୁଛା ହେଉ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଦେବେ। ତା ଉପରେ ଗୋଟେ ଫୁଲମାଳ ଦେବେ ଏବଂ ମୁକୁଟ ଯଦି ଆଣିଥିବେ ତାହେଲେ ମୁକୁଟ ଦେବେ, ନଚେତ୍ ମୁକୁଟ ନଦେଲେ ବି ଖାଲି ଫୁଲମାଳ ଦେଲେ ବି ଚଳିବ। ଏବେ ଆମେ ପାନପତ୍ର ନେବା। ପାନ ଉପରେ ଆମେ କିଛି ଅରୁଆ ଚାଉଳ ଦେବା। ତା ଉପରେ ଠାକୁରଙ୍କୁ ଆମେ ଆବାହନ କରିବା। ଏବେ ଆମର ସବୁ ସଜଡ଼ା ହେଇଗଲାଣି। ଏବେ ଦୀପ ଜଳାଇ ନେବା। ଦୀପ ଜଳାଇଲା ପରେ ତାଙ୍କର ଭୋଗ ସାମଗ୍ରୀକୁ ସବୁ ରେଡ଼ି କରିବା। ଏବେ ଆମେ ହୋମ ପାଇଁ ତା ଉପରେ ରଙ୍ଗୋଲି ତିଆରି ହେଉଛି। ରଙ୍ଗୋଲି ତିଆରି ହେଲା ପରେ ତା ଉପରେ ଆମେ ହୋମ କାଠ ସଜାଡ଼ିବା। ତ ଦେଖିନିଅନ୍ତୁ, ଏହିପରି ଭାବରେ ମୁଁ ପୂଜା କରେ। ଆପଣମାନେ ବି କେମିତି ପୂଜା କରନ୍ତି ମୋତେ ତାହା ଜଣାଇବେ ନିଶ୍ଚୟ। ଆଉ ମୋ ପୂଜାଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଏବେ ଆମର ପୂଜା ଆରମ୍ଭ ହେଇଛି। ଏବେ ସଂକଳ୍ପରେ ଆମେ ବସିଯାଇଛୁ। ଆଉ ତାପରେ ପୂଜା ବିଧିଟି ମୁଁ ପୁରା ଦେଖେଇବି ନାହିଁ, ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ପୁରା ଦେଖେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ସର୍ଟକଟ୍ରେ ଦେଖେଇବି। ଦିନସାରାର ଆମେ କ'ଣ କ'ଣ କଲୁ ତାହା ବି ଆପଣମାନେ ଦେଖିପାରିବେ। ତ ଦେଖିପାରୁଛନ୍ତି, ଏଠି ନନା ଆମର ଏଠି ପୂଜା ବିଧି ଆରମ୍ଭ କରିଦେଲେଣି। ତ ଲାଷ୍ଟ ଇୟର୍ ତ ସବୁ ସୁବିଧା ଥିଲା, ତେଣୁ ନନା ଆସିକି ପୂଜା କରିଥିଲେ। କିନ୍ତୁ ଏ ବର୍ଷ ତ ନନା ଆଉ ଘରକୁ ଆସିପାରିବେ ନାହିଁ, ତେଣୁ ଏ ବର୍ଷ ପୁରା ପୂଜା ବିଧି ଆମକୁ ନିଜେ ହିଁ କରିବାକୁ ପଡ଼ିବ। ଏମିତି ବି ପ୍ରତ୍ୟେକ ବର୍ଷ ଆମେ ଘରେ ଏମିତି ଛୋଟ ପୂଜା କରୁ, ଆଉ ଯଦି ବିଶେଷ ପୂଜା କରିବାକୁ ହୁଏ ତାହେଲେ ଏମିତି ନନାଙ୍କୁ ଡାକିକି ଆମେ ପୂଜା କରିଥାଉ। ତ ନନା ଏବେ ଆମକୁ ସଂକଳ୍ପରେ ବସେଇ ଦେଇଛନ୍ତି, ଆଉ ସେ ତାଙ୍କର ମନ୍ତ୍ରପାଠ ପଢ଼ି ପୁରା ନୀତି ନିୟମରେ ପୂଜାଟି କରୁଛନ୍ତି। ମୁଁ ସେଇଟା ଆପଣଙ୍କୁ ସର୍ଟକଟ୍ରେ ଦେଖାଉଛି, ଆଉ ବେଶୀ ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ ବହୁତ କିଛି କ୍ଲିପ୍ କାଟି ଦେଇଛି। ଆଉ ଏଇଟା ଆର ବର୍ଷର ତ ଭିଡ଼ିଓଟା ଆପଣ ଜାଣିପାରୁଛନ୍ତି, କାହିଁକିନା ଏ ବର୍ଷ ତ ଆହୁରି ଟାଇମ୍ ଅଛି ଗଣେଶ ପୂଜା ଆସିବାକୁ। ତ ଆର ବର୍ଷ ଏଇଟା ମୁଁ କରିଥିଲି, କିନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନଥିଲି।
ତ ମୁଁ ତା'ର କ୍ଲିପ୍ ବନେଇକି ରଖିଦେଇଥିଲି, ତେଣୁ ମୁଁ ଏବେ ତାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣମାନେ ବି ଘରେ ଆଣିକି ଏମିତି ଠାକୁରଙ୍କୁ ପୂଜା କରିବାକୁ ଚାହୁଁଥିବେ, କିମ୍ବା ଯଦି ପିତ୍ତଳ ମୂର୍ତ୍ତି ବି ରଖିଛନ୍ତି ଘରେ ଏମିତି, କିମ୍ବା ଫଟୋ ବି ରଖିକି ଆପଣ ପୂଜା କରିପାରିବେ। ତାପରେ ଦେଖନ୍ତୁ, ଆମର ଏଠି ଗୋଟେ ପେଣ୍ଡାଲ ବି ତିଆରି ହୁଏ। ସେଠି ବି ବହୁତ ଭଲ ଆକାରରେ, ବହୁତ ବଡ଼ ଆକାରରେ ପୂଜା ହୁଏ ଟାଉନସିପ୍ ଭିତରେ। କିନ୍ତୁ ଏ ବର୍ଷ ତ ତାହା ବି ହେବନି, ଆଉ କିଛି ଏଣ୍ଟରଟେନମେଣ୍ଟ କିଛି ନାହିଁ। ଆର ବର୍ଷ ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା, ସେଠି ଆମର ପିଲାମାନେ ସବୁ ପାର୍ଟିସିପେଟ୍ କରିଥିଲେ। ତାକୁ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ କିଛି କିଛି କ୍ଲିପ୍ ଏଠି ଉଠେଇକି ରଖିଦେଇଥିଲି, ଆଉ ମୁଁ ଗୀତ ଗୁଡ଼ିକୁ କାଟି ଦେଇଛି, କାହିଁକିନା ଏଠି ଗୀତ ତ ଆଉ ଦେଖେଇ ହେବନି, କପିରାଇଟ୍ର ଇସ୍ୟୁ ହେଇଯିବ। ତେଣୁ ମୁଁ ଗୀତ ଗୁଡ଼ିକୁ କାଟି ଦେଇଛି, ଖାଲି ହାଲକା ଫୁଲକା ମ୍ୟୁଜିକ୍ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଆମର ଟାଉନସିପ୍ ଭିତରେ କଲୋନୀର ଯେତେ ଛୁଆ ସବୁ ଅଛନ୍ତି, ସମସ୍ତେ ପାର୍ଟିସିପେଟ୍ କରନ୍ତି, ଯେଉଁମାନେ ଡ୍ୟାନ୍ସର ଇଣ୍ଟରେଷ୍ଟେଡ଼। ଆଉ ବହୁତ ଭଲ ଡ୍ୟାନ୍ସ କରନ୍ତି ସବୁ ପିଲାମାନେ ଏଠି। ସେମାନେ କେହି ପ୍ରଫେସନାଲ୍ ନୁହନ୍ତି, ସବୁ ଘରେ ନିଜେ ନିଜେ ହିଁ ଶିଖନ୍ତି, ୟୁଟ୍ୟୁବରୁ କିମ୍ବା ଏମିତି ଟିଚର୍ ଡାକିକି ଶିଖନ୍ତି, ତାପରେ ସେମାନେ ପ୍ରୋଗ୍ରାମ୍ କରନ୍ତି। ଆଉ ଏଠି ଦେଖନ୍ତୁ, ଓଡ଼ିଶୀ ଡ୍ୟାନ୍ସ ବହୁତ ସୁନ୍ଦର ଭାବରେ ଝିଅମାନେ କରୁଛନ୍ତି। ଆଉ ଏମିତି ବହୁତ ପ୍ରକାର ଡ୍ୟାନ୍ସ ହୁଏ, ଓଡ଼ିଶୀ, କ୍ଲାସିକାଲ, ଆଉ ଏଇ ଟାଇପ୍ର ପିଲା ଦେଖୁଛନ୍ତି କେମିତି କରିପାରୁଛନ୍ତି, ଆଉ ମଡ଼ର୍ଣ୍ଣ ଡ୍ୟାନ୍ସ। ଆଉ ଯିଏ ଯେମିତି ଚାହିଁବ ଏଥିରେ ଡ୍ୟାନ୍ସ କରିପାରିବେ, କେବଳ ଏଣ୍ଟରଟେନମେଣ୍ଟ ପାଇଁ। ଏଥିରେ ଆଉ କିଛି ନୁହେଁ କି ଏଠି ପ୍ରାଇଜ୍ ମିଳିବ କି କ'ଣ, ସେମିତି କିଛି ନୁହେଁ। ଖାଲି ଆମର ଟାଉନସିପ୍ ଭିତରେ ଲୋକମାନେ ସମସ୍ତେ କେମିତି ଏଣ୍ଟରଟେନ୍ ହେବେ, ସେଥିପାଇଁ ଏଇ ପ୍ରୋଗ୍ରାମ୍ ସବୁ କରାଯାଇଥାଏ। କିନ୍ତୁ ଏ ବର୍ଷ ସେସବୁ କିଛି ହେଇପାରିବନି। ଏଥର କେବଳ ଘରେ ଶୁଖିଲାରେ ହିଁ ଆମକୁ ପୂଜା କରି ଘରେ ରହିବାକୁ ହିଁ ପଡ଼ିବ। ଆଉ ନା କୁଆଡ଼େ ଯାଇ ହେବ, ନା କିଛି ବୁଲି ହେବ, ନା ନୂଆ ଡ୍ରେସ୍ ଆଣିବାକୁ ଯାଇହେବ। ଯାହା ଅଛି ତାକୁ ହିଁ ନେଇକି ଆମେ କାମ ଚଳାଇବାକୁ ପଡ଼ିବ। ତ ଶେଷ ଦିନ ପୁଣି ବିସର୍ଜନରେ ଆମେ ଆଉ ଜଣେ ନନାଙ୍କୁ ଡାକିଥିଲୁ। ସେ ନନାଙ୍କର ବଡ଼ ଭାଇ ଇଏ, ସେ ଆସିକି ବିସର୍ଜନ ପୂଜାଟି କରିଦେଲେ। ବିସର୍ଜନ ପୂଜା ସରିଲା ପରେ ଆଉ ତାପରେ ସରିଲା। ମୁଁ 10 ଦିନ ତ ରଖିନଥିଲି, ଆମେ ପ୍ରାୟ 7 ଦିନ ଖଣ୍ଡେ ଆମେ ରଖିଥିଲୁ। ତାପରେ ମୁଁ ବିସର୍ଜନ କରିଦେଇଥିଲି। ଆପଣ ଚାହିଁଲେ ତାକୁ 1.5 ଦିନ କିମ୍ବା 3 ଦିନ ରଖିକି ବି ବିସର୍ଜନ କରିପାରିବେ। ଆଉ ଯଦି ଚାହୁଁଛନ୍ତି, ତାହେଲେ ଆପଣ 10 ଦିନ ବି ଘରେ ରଖିକି ଫଟୋ ପୂଜା କିମ୍ବା ମୂର୍ତ୍ତି, ଯାହା ବି ଆପଣଙ୍କ ପାଖରେ ସମ୍ଭବ ଅଛି, ମାଟିର ମୂର୍ତ୍ତି ହେଉ କିମ୍ବା ପିତ୍ତଳର ମୂର୍ତ୍ତି ହେଉ, ଯାହା ବି ଆପଣଙ୍କୁ ମିଳିବ ତାହା ଆପଣ ରଖିକି ପୂଜା କରିପାରିବେ। ଆଉ ଏହିପରି ଭାବରେ ମୁଁ ମୋର ପୂଜା କଲି। ଆଉ ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ବର୍ଷ ମୁଁ କେମିତି ଗଣେଶ ପୂଜା କରିବି, ମୁଁ ତାହା ଆପଣଙ୍କ ସାଙ୍ଗରେ ପୂଜା ସରିଲା ପରେ ତା ନେକ୍ସଟ ଦିନ ମୁଁ ସେୟାର କରିବି। ଧନ୍ୟବାଦ।